ଆଜି ଆମେ ପଢ଼ିବା ଯେଉଁ ଆପଣଙ୍କର ଯେଉଁ କମ୍ପ୍ୟୁଟର କେଉଁଠି କେଉଁଠି ୟୁଜ୍ ହେଉଥିଲା, କେଉଁ କେଉଁ ମାନେ ଡିପାର୍ଟମେଣ୍ଟରେ ୟୁଜ୍ ହେଉଥିଲା କି କେଉଁ ସଂସ୍ଥାରେ ୟୁଜ୍ ହେଉଥିଲା, ତ ସେଇ ଜିନିଷ ଆମେ ପଢ଼ୁଥିଲେ। ତ ଆଜି ଯେଉଁ ପାର୍ଟଟେ ପଢ଼ିବା, ଦେଖନ୍ତୁ, ଚାଲନ୍ତୁ ପଢ଼ିବା। ଏବେ ପଢ଼ିବା ଆମେ ଗଣମାଧ୍ୟମ କ'ଣ କ'ଣ ୟୁଜ୍ ହେଉଛି ଆପଣଙ୍କର ଦେଖିବା କମ୍ପ୍ୟୁଟରଟି। ଦେଖନ୍ତୁ, କମ୍ପ୍ୟୁଟର ଗଠିତ ବିଭିନ୍ନ ସଫ୍ଟୱେୟାର ଦ୍ୱାରା ବିଭିନ୍ନ ସଂଶୋଧନ ଏବଂ ଅଡ଼ିଓ ଭିଜୁଆଲ କମ୍ପୋଜିସନ୍ ବା ଦୃଶ୍ୟ ମିଶ୍ରଣ ମଧ୍ୟ କରାଯାଇଥାଏ। ମାନେ କ'ଣ କମ୍ପୋଜିସନ୍ ମାନେ ଅଡ଼ିଓ, ଆପଣ ମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ମୋବାଇଲରେ କୁହନ୍ତୁ କି ଟିଭିରେ, ମାନେ ଗଣମାଧ୍ୟମରେ କ'ଣ ଟିଭିରେ ଯେଉଁ ନ୍ୟୁଜ୍ ଦେଖୁଛନ୍ତି, ତ ନ୍ୟୁଜ୍ ଦେଖୁଛନ୍ତି, ଯେଉଁ ଭିଡ଼ିଓ, ଅଡ଼ିଓ ଆଉ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ଅଡ଼ିଓ ଆଉ ଭିଡ଼ିଓ ଦେଖୁଛନ୍ତି, ତ ଦୁଇଟା କମ୍ବିନେସନ୍ କ'ଣ ହେଉଛି? ଆମ ଯେଉଁ ଟିଭି ଦେଖୁଛେ, ଯେଉଁ ଅଡ଼ିଓ ଭିଡ଼ିଓ ମିଶିକି ହିଁ ଯେଉଁଟାକି କମ୍ପୋଜିସନ୍ କରିକି ଆମେ ଗୋଟେ କ'ଣ ଟିଭିର ଯେଉଁ ଗୋଟେ ପ୍ରୋଗ୍ରାମ କରୁଛେ, ବିଭିନ୍ନ 3D representative software ଦ୍ୱାରା ପ୍ରକୃତ ଦ୍ରବ୍ୟ ପରି ଦିଶୁଥିବା ଦ୍ରବ୍ୟ ଗୁଡ଼ିକ ନିର୍ମାଣ କରାଯାଇଥାଏ। ମାନେ କ'ଣ, ଆପଣ ଯେଉଁ ଏବେ ଧର ଯେଉଁ 3D, ଏବେ 3D hall ହେଉଛି, ଫିଲ୍ମ ହଲ୍, ତ 3D film hall ଆପଣ ଦେଖିଲା କ'ଣ ହେଉଛି ନା ଆପଣଙ୍କୁ ଜଣାପଡ଼ୁଛି କ'ଣ ଆପଣଙ୍କ ପାଖରେ ହିଁ ସେଇ ଜିନିଷଟା ହେଉଛି। ତ ସେଇ ଜିନିଷକୁ କାହା ଦ୍ୱାରା ମାଧ୍ୟମ, କାହା ଦ୍ୱାରା ହେଉଛି? ଏଇ ଗଣମାଧ୍ୟମ ଦ୍ୱାରା, ଯେଉଁ ଅଡ଼ିଓ ଭିଜୁଆଲ ଡିଭାଇସ୍ ମାନଙ୍କ ମାଧ୍ୟମ ଦ୍ୱାରା ହେଉଛି। ଠିକ୍ ଅଛି। ତାପରେ କ'ଣ ହେଉଛି ଦେଖନ୍ତୁ, ସେହି ସଫ୍ଟୱେୟାର ଗୁଡ଼ିକ ସହାୟତା ବିଭିନ୍ନ କଲା। ତାପରେ ସ୍ପେଶାଲ ଇଫେକ୍ଟ ଯୁକ୍ତ ଫିଲ୍ମ ଏବଂ ଯେଉଁ ଆପଣଙ୍କର ଆନିମେସନ୍, ଯେଉଁ କାର୍ଟୁନ ନେଟୱାର୍କ ଦେଖୁଛନ୍ତି, କାର୍ଟୁନ ନେଟୱାର୍କ ଆନିମେସନ୍, ତ ଆନିମେସନ୍ ଯେଉଁ ଦେଖୁଛନ୍ତି, ତ ସେଠି ବି କ'ଣ ହେଉଛି ଆପଣଙ୍କର ଅଡ଼ିଓ ଭିଜୁଆଲ ୟୁଜ୍ ହେଉଛି। ତ ଅଡ଼ିଓ ଭିଜୁଆଲ ୟୁଜ୍ ହେଇକି ଆନିମେସନ୍ କରାହେଉଛି ଆପଣଙ୍କର। ଆପଣ ପିଲାମାନେ ଦେଖୁଛନ୍ତି, ଛୋଟ ପିଲାମାନେ ବେଶୀ ଦେଖୁଛନ୍ତି ଆନିମେସନ୍। ତାର ଭ୍ରମଣ ଆଉ ଟିକେଟ ବ୍ୟବସ୍ଥାରେ କ'ଣ ୟୁଜ୍ ହେଉଛି ଦେଖନ୍ତୁ। ଗୋଟେ ବ୍ୟବସ୍ଥା ଦ୍ୱାରା ରେଳ ଟିକେଟ ସଂରକ୍ଷଣ ଏବଂ ଗଣମାଧ୍ୟମ। ତ ଆପଣଙ୍କର ଭ୍ରମଣ ଧରାଯାଉ ଆପଣ ଆଜି ଧରାଯାଉ ଗଲେ ଦିଲ୍ଲୀ, ଦିଲ୍ଲୀ ଗଲେ, ତ ଦିଲ୍ଲୀ ଗଲା ପାଇଁ ଆପଣଙ୍କ କ'ଣ ଭ୍ରମଣ ପାଇଁ କ'ଣ ବ୍ୟବହାର କରାଯାଉଛି? ଆପଣଙ୍କର ଟିକେଟ କଟା ହେଉଛି। ତ ଫ୍ଲାଇଟ୍ରେ ଟିକେଟ କାଟି ପାରୁଛନ୍ତି, ଟ୍ରେନରେ ଟିକେଟ କାଟି ପାରୁଛନ୍ତି। ତ ଏଇ ଦୁଇଟା ମାଧ୍ୟମରେ ଆପଣ ଯାଉଛନ୍ତି। ତ ସେଇଟା ଭ୍ରମଣ ଯେଉଁ କରି ଆପଣଙ୍କର ଇଜିଲି ଆପଣ ଯାଇକି ସେ ଏୟାରପୋର୍ଟରେ ଆପଣ ଯାଇକି ଭୁବନେଶ୍ୱରରେ ଯାଇକି ଟିକେଟ କାଟୁଛନ୍ତି, କାଟୁନାହାନ୍ତି ନା? ଅନଲାଇନରେ କାଟୁଛନ୍ତି। ଆପଣ ଯେଉଁ ଟ୍ରେନର ଟିକେଟ କାଟୁଛନ୍ତି, ଏଇ ବାଲେଶ୍ୱର ଷ୍ଟେସନ କାଟୁଛନ୍ତି କି ଆପଣ ନିୟରେଷ୍ଟ ଯେଉଁ ଷ୍ଟେସନ ଅଛି ସେଠି ଯାଇ କାଟୁଛନ୍ତି କି? ଆପଣ ଯାଇ ଆପଣ ଅନଲାଇନରେ ବି କାଟି ଦେଇ ପାରୁଛନ୍ତି। ତ ସୁବିଧା ହେଉଛି ଅନଲାଇନ ମାଧ୍ୟମରେ ଆପଣଙ୍କର କ'ଣ ହେଉଛି, କମ୍ପ୍ୟୁଟର ନଥିଲେ ଆପଣଙ୍କର ଅନଲାଇନ ହେବ କି? ଯାହା ମୋବାଇଲ ନଥିଲେ ଆପଣଙ୍କର ଅନଲାଇନରେ ଟିକେଟ କାଟି ହେବ କି? କାଟି ହେବ ନାହିଁ। ତ ସେଇଥିପାଇଁ ବହୁତ ଉପଯୋଗୀ ଆପଣଙ୍କର କମ୍ପ୍ୟୁଟରଟି କ'ଣ ଏଇ ଯେଉଁ ଭ୍ରମଣ ଟିକେଟ ବ୍ୟବସ୍ଥା ପାଇଁ। ଭ୍ରମଣ ଯେଉଁ ଟିକେଟ କରୁଛେ, ଧରାଯାଉ ଆପଣ ଓଡ଼ିଶାର ଅଛନ୍ତି, ଆପଣ ଆଗ୍ରା ବୁଲିବା ପାଇଁ ଯିବେ, ତ ଆଗ୍ରା ବୁଲିବା ପାଇଁ ଆପଣ ଏଠୁ ହୋଟେଲ ବୁକିଂ କରିଦେଇ ପାରୁଛନ୍ତି ଅନଲାଇନ ଥ୍ରୋରେ। କ'ଣ ଅନଲାଇନ ଥ୍ରୋରେ କରୁଛନ୍ତି ମାନେ ଅନଲାଇନ ଥ୍ରୋ ମାନେ କାହା ଥ୍ରୋର? ଅନଲାଇନ ଥ୍ରୋ, ଅନଲାଇନ କାହା ଥ୍ରୋ ଚାଲୁଛୁ? ଆପଣଙ୍କର କମ୍ପ୍ୟୁଟର ନହେଲେ ମୋବାଇଲ। ତ କମ୍ପ୍ୟୁଟରଟା ବହୁତ ଇମ୍ପୋର୍ଟାଣ୍ଟ ଏବେ ସେଥିପାଇଁ ଆପଣଙ୍କ ଡେଲି ଲାଇଫରେ। ତ ଏହାଦ୍ୱାରା ବିଭିନ୍ନ ଦେଶର ପର୍ଯ୍ୟଟକ ଆମ ଦେଶକୁ, ତ ଏଇ ଯେଉଁ ଅନଲାଇନ ଯେଉଁ ଟିକେଟ ବ୍ୟବସ୍ଥା ଦ୍ୱାରା ଯେଉଁ ଧରାଯାଉ ଆମେରିକାର ଗୋଟେ ଲୋକ ପୁରୀକୁ ଆସୁଛି, ସେ କେମିତି ଆସୁଛି ନା ସିଏ ସେଇ ଅନଲାଇନ ଥ୍ରୋରେ ଟିକେଟ ସବୁ ବୁକିଂ କରୁଛି, ରିଜର୍ଭେସନ କରିକି ହିଁ ସିଏ ଆସୁଛୁ। ଅନଲାଇନ ଥ୍ରୋରେ ସେ ଦେଖୁଛି ନା କୋଉ ଜାଗାଟା ଭଲ କି ଖରାପ, ତ ସେଇଟା ଦେଖୁଛୁ। ତାପରେ ଦେଖନ୍ତୁ ଆପଣ ପାଣିପାଗର ସୂଚନା। ପାଣିପାଗର ସୂଚନା କ'ଣ? ସୁପର କମ୍ପ୍ୟୁଟର ସାହାଯ୍ୟରେ ବର୍ତ୍ତମାନ ପାଣିପାଗର ସମ୍ପୂର୍ଣ୍ଣ ସୂଚନା କମ୍ପ୍ୟୁଟର ଦ୍ୱାରା ହେଇଥାଏ। ଏହା ଦ୍ୱାରା ମଧ୍ୟ ଆସନ୍ନ ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ଜାଣିବା ଏବଂ ସତର୍କ ଅବଲମ୍ବନ କରିବା ପାଇଁ। ଆମେ ଯୋଉ କହୁଛେ ଫାଇଲିନ ଆସିଲା, ଫାଇଲିନ ଏଇ ଦିନ ଆସିବ, ଏଇ ଦିନ ଆସିବ, ଏତିକି ଦିନରୁ ଏତିକି ଦିନ ବର୍ଷା ହବ, ଏତିକି ଦିନରୁ ଏତିକି ଦିନ ଲଘୁଚାପ ହବ। ଏବେ ଯୋଉ ଧର ଲଗାଣ ଲଘୁଚାପ ହଉଛି, ତ ଆପଣ କେମିତି ଜାଣୁଛନ୍ତି ଯେ ଆଜି ଲଘୁଚାପ ହବ, ଆଜି ବର୍ଷା ହବ, ଆଜି ଖରା ହବ? ତ ଜାଣୁଛନ୍ତି କେମିତି ନା ପାଣିପାଗ ସୂଚନା କିଏ ଦଉଛୁ? ଯେ କମ୍ପ୍ୟୁଟର ମାଧ୍ୟମରେ ଆମେ ଜାଣିପାରୁଛେ, ଯେଟାକି ସୁପର କମ୍ପ୍ୟୁଟର କୁହାଯାଉଛି, ସୁପର କମ୍ପ୍ୟୁଟର ମାଧ୍ୟମରେ ଆମେ ଜାଣିପାରୁଛେ। ତାପରେ ଖେଳରେ କ'ଣ ରେଫରି ଓ ଅମ୍ପାୟାର ମଧ୍ୟ ଖେଳରେ ଯେକୌଣସି ଜଟିଳ ଜଟିଳ ଯେଉଁ ଆପଣଙ୍କର କାମ ଗୁଡ଼ିକୁ ସେ ନିର୍ଣ୍ଣୟ କରନ୍ତି ବାଇ ଥ୍ରୋ କମ୍ପ୍ୟୁଟର ମାଧ୍ୟମରେ। ଦେଖନ୍ତୁ, ତୃତୀୟ ଅମ୍ପାୟାରକୁ ଆପଣ ଯାଏ ଯେଉଁ ଆପଣଙ୍କର ଟିଭି ସ୍କ୍ରିନରେ ଥାଏ, ଖେଳ ଯେଉଁ ହେଉଥାଏ, ଯେତେବେଳେ ଗୋଟେ ଅମ୍ପାୟାର କହିପାରିବେ ତ ଥାର୍ଡ ଅମ୍ପାୟାରକୁ ଦେଇଦିଏ। ଥାର୍ଡ ଅମ୍ପାୟାର ଗଲା ପରେ ଆପଣଙ୍କର ସେଠି ରିଭ୍ୟୁ ହୁଏ। ଭିଡ଼ିଓଟି ରିଭ୍ୟୁ ହେଲା ପରେ ଆପଣଙ୍କର କ'ଣ ଆଉଟ୍ କି ଆଉଟ୍ ନୁହେଁ, ଆଉଟ୍ କି not out, ତ ଆପଣଙ୍କର ଦେଖାଯାଏ। ତ ସେଇ ଟାଇପ୍ର ସେ ନିର୍ଣ୍ଣୟ କରେ। ସିମୁଲେଟର ସଫ୍ଟୱେୟାର ସହାୟତାରେ ଖେଳାଳିମାନଙ୍କ ପାଇଁ ଏକ ପ୍ରକୃତ ପରିସ୍ଥିତି ସୃଷ୍ଟି କରେ। ଏଥିରେ ସେମାନେ ଅଭ୍ୟାସ କରନ୍ତି। ତ ଯେଉଁ ଆପଣଙ୍କର ଖେଳ ଯେଉଁ ଆପଣଙ୍କର ଖେଳ ଦେଖନ୍ତୁ, ଯେଉଁ ଖେଳାଳିମାନେ ଆପଣଙ୍କର କି କୋଉ କୋଉ ଇଏରେ ପକେଇବେ, ଆପଣଙ୍କର କୋଉ ଏଙ୍ଗେଲରେ ଆପଣଙ୍କ ପକେଇବେ, ତ ସେଇଟା ବି ଚେକ୍ କରିବା ପାଇଁ ଆପଣ କ'ଣ ହେଉଛି କମ୍ପ୍ୟୁଟର ୟୁଜ୍ କରାହେଉଛି। ତ କଳା ଏବଂ ମନୋରଞ୍ଜନ କ୍ଷେତ୍ରରେ କ'ଣ ୟୁଜ୍ କରାଯାଉଛି ଦେଖନ୍ତୁ। ଭିଡ଼ିଓ ଗେମ୍ ହେଉଛି ସବୁଠାରୁ ବେଶୀ ବ୍ୟବହୃତ ଆପ୍ଲିକେସନ। ଦେଖନ୍ତୁ, ଭିଡ଼ିଓ ଗେମ୍ ଆପଣ ମୋବାଇଲ ଫ୍ରି ଫାୟାର ଖେଳୁଛନ୍ତି, ଏଇସବୁ ଜିନିଷ କ'ଣ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ହିଁ ହେଉଛି। ତ ମୋବାଇଲ ଆପ୍ଲିକେସନ, କମ୍ପ୍ୟୁଟର ସେମିତି ଗେମ୍ ଖେଳୁଛନ୍ତି ବି, କମ୍ପ୍ୟୁଟରରେ ଫ୍ରି ଫାୟାର ବି ଗେମ୍ ଖେଳି ହେଉଛୁ। ତ ସେସବୁ କିଛି ମନୋରଞ୍ଜନ କରିବା ପାଇଁ ବ୍ୟବହାର କରାହେଉଛି। ତ କଳା କ୍ଷେତ୍ରରେ କ'ଣ ୟୁଜ୍ କରାଯାଉଛି? ଆପଣ ଧରନ୍ତୁ ଗୋଟେ କମ୍ପ୍ୟୁଟର ଆଗରୁ ଯେମିତି ଡ୍ରଇଂ କରୁଥିଲେ ଆପଣ ହାତରେ, ଏବେ କମ୍ପ୍ୟୁଟରରେ ଡ୍ରଇଂ କରାହେଉଛି, ବାଇ ଥ୍ରୋ ରାଇଟିଂ ପ୍ୟାଡ୍ ୟୁଜ୍ କରି କରାହେଉଛି ଆପଣଙ୍କର, କି ଆପଣଙ୍କର ଡିଜିଟାଲ ଟାବଲେଟ୍ ୟୁଜ୍ କରି କରାହେଉଛି ଆପଣଙ୍କର। ଏଇସବୁ ଜିନିଷ ଆପଣଙ୍କ ଦେଖନ୍ତୁ ଲେଖା ହେଇଛି। ଯେଉଁ ଦେଖନ୍ତୁ, କମ୍ପ୍ୟୁଟର ବ୍ୟବହାର ଉନ୍ନତି ଗ୍ରାଫିକ୍ସ ଏବଂ ସାଉଣ୍ଡ ନିର୍ମାଣ ଦ୍ୱାରା ଅଭିନେତା ଓ ଗାୟକମାନଙ୍କର କାର୍ଯ୍ୟ ସହଜ ହେଉଛି। ଅଭିନେତା ଓ ଗାୟକମାନଙ୍କର କାର୍ଯ୍ୟ ସମ୍ପାଦନ ହେଉଛି କେମିତି ଇଜି ହେଉଛି ନା ଆପଣଙ୍କର ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ ଶୀଘ୍ର କରିପାରୁଛନ୍ତି ଆଉ ସାଉଣ୍ଡ ବି କିଛି ଦେଇପାରୁଛନ୍ତି। ଯେଟା ସାଉଣ୍ଡ ଯେଉଁ କେଉଁଠି ଭିଡ଼ିଓର କହିବା ଟାଇମ୍ରେ ଆପଣଙ୍କ କିଛି ଭୁଲ ହେଇଗଲା, ତ ସେଠି ବି ସେ କଟ୍ କରିପାରୁଛନ୍ତି ବାଇ ଥ୍ରୋ କ'ଣ ଆପ୍ଲିକେସନ ଦ୍ୱାରା। ତ ସେରକମ କମ୍ପ୍ୟୁଟର ଆପ୍ଲିକେସନ ଦ୍ୱାରା, କମ୍ପ୍ୟୁଟର ମାଧ୍ୟମରେ କମ୍ପ୍ୟୁଟର ଉପଯୋଗ କରିବା ବିଭିନ୍ନ କଲର ଓ ଅପସନ୍ ବା ବିକଳ୍ପ ପ୍ରସ୍ତୁତ କରାଯାଇଥାଏ। ବିକଳ୍ପ ପ୍ରସ୍ତୁତ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଉନ୍ନତ ମାନର ଚିତ୍ର ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ମୁଁ କହିଲି ଡ୍ରଇଂ କଥା ଯେଉଁ କହିଲି, ଏବଂ ସେଥିରେ ବିଭିନ୍ନ ଧ୍ୱନି ମଧ୍ୟ ସଂଯୋଗ କରିଥାଏ। ତ ଡିଜିଟାଲ ପ୍ରେଜେଣ୍ଟେସନ ଫଟୋ ଅଛି, ତାପରେ ଆପଣଙ୍କର ଭଏସକୁ ଏଣ୍ଟ୍ରି କରିବେ ତା ଭିତରେ, ତ କମ୍ବିନେସନ କରିଦେବେ। ତ ସେଇ ସବୁ ଜିନିଷ ଯେଉଁ କହୁଛି। ତାପରେ ଏଲଇଡି ଯେଉଁ ଚିତ୍ରପଟ ଠାରୁ ମଧ୍ୟ ଉନ୍ନତ ମାନର ଦେଖାଯାଏ। ତ ଆପଣ ଯେଉଁ ଟେଲିଭିଜନ ପ୍ରଦର୍ଶିତ ଚିତ୍ର ଠାରୁ ବି ଆପଣଙ୍କର ଆହୁରି ଭଲ ଦେଖାଯାଏ, ଆପଣ ଯଦି ନିଜେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରୁଛନ୍ତି। ଠିକ ଅଛି, ତ ଚାଲନ୍ତୁ ଆଗକୁ ଦେଖିବା। ସେଥିରେ ବିଭିନ୍ନ ଧ୍ୱନି ସଂଯୋଗ କରାଯାଇ ପାରୁଛି ଏବଂ ଟେଲିଭିଜନ ପ୍ରଦର୍ଶିତ ଚିତ୍ରମାନଙ୍କ ଠାରୁ ଉନ୍ନତ ମାନଙ୍କ ଦେଖାଯାଏ। ଚିତ୍ରକାର କମ୍ପ୍ୟୁଟର ସାହାଯ୍ୟରେ ଅବିକଳ ଚିତ୍ର ନିର୍ମାଣ କରାଯାଏ, ଯାହାକି ପୁରାତନ ଶୈଳୀରେ ଚିତ୍ରାଙ୍କନ ଠାରୁ ଉନ୍ନତ। ପୁରାତନ ଶୈଳୀରେ ମାନେ ଆପଣ ପେନସିଲ, ରବର ପେନସିଲ, ଖାତା ୟୁଜ୍ କରି ଯେଉଁ ଚିତ୍ର କରୁଥିଲେ, ଏବେ କମ୍ପ୍ୟୁଟର ମାଧ୍ୟମରେ ଚିତ୍ର କରିବା କୋଉଟା ଇଜି? କମ୍ପ୍ୟୁଟର ମାଧ୍ୟମରେ ଚିତ୍ର କରିବା ଇଜି ଆଉ ଏକୁରେସି ହେବ। ଠିକ ଅଛି। ତ ବିଭିନ୍ନ ହାର ସମ୍ପନ୍ନ ଉନ୍ନତ ତଥା କମ୍ପ୍ୟୁଟର ଗୁଡ଼ିକ ସହାୟତା ଜୀବନ୍ତ ପ୍ରାୟ ଚିତ୍ର ଗୁଡ଼ିକୁ ନିର୍ମାଣ କରାଯାଇଥାଏ। ବିଭିନ୍ନ ପ୍ରକାର ସ୍ୱର ଉତ୍ପାଦନ କରିବା ନିମନ୍ତେ ଗୀତିକାରମାନେ କମ୍ପ୍ୟୁଟର ବ୍ୟବହାର ସହଯୋଗ ନେଇଥାନ୍ତି। ଏଇସବୁ ଜିନିଷ ରହୁଛି ଆପଣଙ୍କର କଳା ଆଉ ମନୋରଞ୍ଜନ କ୍ଷେତ୍ର। ତାପରେ ନେକ୍ସଟ ଟପିକ ଯିବା ଆପଣଙ୍କର, ଚାଲନ୍ତୁ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ନର୍ମାଲି ସୋସିଆଲ ମିଡ଼ିଆ ଆପଣଙ୍କର ଫେସବୁକ୍ ଗୋଟେ ହେଲା, ଆଉ ଗୋଟେ ଇନଷ୍ଟାଗ୍ରାମ ହେଲା, ଆପଣଙ୍କର ଟ୍ୱିଟର ହେଲା, ତାପରେ ଆପଣଙ୍କର ହେଲା କ'ଣ ଜୁମ୍ ଆପ୍ ଗୋଟେ ହେଉଛି ଜୁମ୍, ଆପଣ କୁହନ୍ତୁ ଗୁଗୁଲ ଟକ୍, ଆପଣଙ୍କର ଫେସବୁକ୍ ମେସେଞ୍ଜର, ହ୍ୱାଟ୍ସଅପ୍। ତାପରେ ଆପଣଙ୍କର ହ୍ୱାଟ୍ସଅପ୍ ଗଲା, ଆପଣଙ୍କର ଆଉ ରହୁଛି କ'ଣ ଆପଣ ବିଭିନ୍ନ ପ୍ରକାର ଯାହା ଥ୍ରୋରେ ଆପଣ ତ ସେଇଗୁଡ଼ା ସବୁ ଦେଖନ୍ତୁ। ଏ ଯୁଗରେ କୌଣସି ସ୍ଥାନରୁ କୌଣସି ଘଟଣା ଘଟିବା ମାତ୍ର ଇଣ୍ଟରନେଟ୍ ଉପଲବ୍ଧ ସୋସିଆଲ ମିଡ଼ିଆ ସାହାଯ୍ୟରେ ଅତି କମ୍ ସମୟରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି। ଜନସାଧାରଣଙ୍କ ମଧ୍ୟରେ ଇଣ୍ଟରନେଟ୍ ଦ୍ୱାରା ଏହି ସୋସିଆଲ ସାଇଟ୍ ସହିତ ସଂଯୋଗ ସ୍ଥାପନ କରିବା, କୌଣସି ଏକ ଘଟଣା ଉପରେ ନିଜର ମତାମତ ମଧ୍ୟ ଦେଇପାରନ୍ତି। ତ ଗୋଟେ ଘଟଣା ଉପରେ ଧର ନ୍ୟୁଜ୍ ଆସୁଛି, ଯେଉଁ ନ୍ୟୁଜ୍ର ଆପଣ ମତ ଦେଉଛନ୍ତି ନାହିଁ, ଯେଉଁ ନ୍ୟୁଜ୍ ଆସୁଛି ଅନଲାଇନ୍ରେ, ଧର ଯେଉଁ ଓଟିଭିରେ ଦେଖୁଛନ୍ତି କି କନକ ଟିଭିରେ ଦେଖୁଛନ୍ତି, ଫେସବୁକ୍ରେ ଆପଣ ଯଦି ତା ପେଜ୍ ଲାଇକ୍ କରିଥିବେ, ଆପଣଙ୍କ ନ୍ୟୁଜ୍ ଆସୁଛି ନା ନାହିଁ, ଭିଡ଼ିଓ ନ୍ୟୁଜ୍, ତ ସେଇ ସବୁ ଜିନିଷ ଆପଣ ନିଜେ ମତ ଦେଇପାରିବେ। କିଛି ସାଇଟ୍ ଯେମିତିକି ଦେଖନ୍ତୁ, ମୁଁ କହିଥିଲି ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ ବା ଦ୍ୱାରା ଯେକୌଣସି କୌଣସି ଦ୍ରବ୍ୟ ଏବଂ ତାହାର କାର୍ଯ୍ୟ ମଧ୍ୟରେ ଆମେ ସୋସିଆଲ ମିଡ଼ିଆ ସାଇଟ୍ ସାଧାରଣ ଆଗରେ ଉପସ୍ଥାପନ କରିପାରୁ। ତାର ମୋବାଇଲ କମ୍ପ୍ୟୁଟିଂ। ମୋବାଇଲ କମ୍ପ୍ୟୁଟିଂ କ'ଣ ହେଉଛି? ମଣିଷ ଏବଂ କମ୍ପ୍ୟୁଟର ମଧ୍ୟ ତଥ୍ୟ ଆଦାନ ପ୍ରଦାନକୁ ସାଧାରଣ ଭାବେ ଏହି କମ୍ପ୍ୟୁଟର ସ୍ଥାନାନ୍ତରଣ ହୋଇଥାଏ। ତ ମୋବାଇଲ କମ୍ପ୍ୟୁଟିଂ ମଣିଷ ଆଉ କମ୍ପ୍ୟୁଟର ମଧ୍ୟ ଯେଉଁ ଆଦାନ ପ୍ରଦାନ ହୁଏ, ଯେଉଁ ଆପଣଙ୍କର ତଥ୍ୟର ଆଦାନ ପ୍ରଦାନ ହୁଏ, ତ ସେଇଟାକୁ ମୋବାଇଲ ଯୋଗେ ମୋବାଇଲ ହାର୍ଡୱେୟାର ଏବଂ ମୋବାଇଲ ସଫ୍ଟୱେୟାର ମୋବାଇଲକୁ କମ୍ପ୍ୟୁଟିଂ ଏବଂ ତୁମେ ବିଭିନ୍ନ ସ୍ଥାନରେ ମଧ୍ୟ କମ୍ପ୍ୟୁଟର ଡିଭାଇସ୍ ବା ଗଣନା ଯନ୍ତ୍ର ବ୍ୟବହାର କରିବା ଓ ସ୍ଥାନର ମଧ୍ୟ ପରିବର୍ତ୍ତନ କରିଥାଏ। ମୋବାଇଲ କମ୍ପ୍ୟୁଟିଂ ଆଉ ଏକ ଦିଗ ହେଉଛି ସହଜ ବାହ୍ୟ ବ୍ୟବସ୍ଥା। ତ ବାହ୍ୟ ବ୍ୟବସ୍ଥା ସହଜ କ'ଣ? କମ୍ପ୍ୟୁଟର ଧରିକି ବୁଲି ପାରିବେ କି? ତ ମୋବାଇଲଟା ଆପଣ ଧରିକି ବୁଲି ପାରିବେ। ତ ମୋବାଇଲ କମ୍ପ୍ୟୁଟିଂ ହେଉଛି ସେଇଟା। ମୋବାଇଲ କମ୍ପ୍ୟୁଟିଂ ହେଉଛି ଏକ ପ୍ରକାର ୱାୟାରଲେସ୍ ଯନ୍ତ୍ର, ଯାହା ସାହାଯ୍ୟରେ ଜନସାଧାରଣ ଇଣ୍ଟରନେଟ୍ ଯୋଗେ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରନ୍ତି। ତ ଇଣ୍ଟରନେଟ୍ କ'ଣ ହେଉଛି ଆପଣଙ୍କର? ଇଣ୍ଟରନେଟ୍ ଯେଉଁ ଆପଣଙ୍କର ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତ ମୋବାଇଲ କମ୍ପ୍ୟୁଟିଂ ୟୁଜ୍ କରାହେଉଛି, ଇଜିଲି ଆପଣ କରିପାରୁଛନ୍ତି। ଏହା ସାହାଯ୍ୟରେ ଏକ ସ୍ଥାନ ରହି ଅନ୍ୟ ସ୍ଥାନ ତଥ୍ୟ ସୂଚନା ଗ୍ରହଣ କରିପାରିବେ, ଗୋଟିଏ ସ୍ଥାନ ରହି। ତ ଏବେ ଏଇଟା ଦେଖନ୍ତୁ, ମୋବାଇଲ କମ୍ପ୍ୟୁଟିଂ ଯନ୍ତ୍ର ଉଦ୍ଭାବନ କେବେ ହେଇଥିଲା? 1990 ମସିହା ପରଠାରୁ ଆପଣଙ୍କର ମୋବାଇଲ କମ୍ପ୍ୟୁଟିଂ ଆପଣଙ୍କର ଉଦ୍ଭାବନ ହେଇଥିଲା। ତ ଏଇଟା କ୍ୱେଶ୍ଚନ ବି ଡାଇରେକ୍ଟଲି ଆସିଯାଇପାରେ, ଆପଣ ସେଥିପାଇଁ ଟିକେ ଭିଭିଡଲି ଦେଖିବେ। ଠିକ ଅଛି, ତାପରେ ନେକ୍ସଟ ଟପିକ ଯିବା। ନେକ୍ସଟ ଦେଖନ୍ତୁ ଆପଣଙ୍କ ଡିଜିଟାଲ ଆସିଷ୍ଟାଣ୍ଟ ଯୋଉ ପିଡିଏ ଆପଣ କହୁଛନ୍ତି, ତ ପିଡିଏ କ'ଣ? ଏହା ଅଳ୍ପ କେତେକ ବ୍ୟବହାର ଥିବା ଏକ କ୍ଷୁଦ୍ର pocket size computer. Pocket size computer କ'ଣ? ପିଡିଏ। ପିଡିଏଟା କ'ଣ ହେଉଛି? ପକେଟ ସାଇଜ୍ କମ୍ପ୍ୟୁଟର ହେଉଛି ପକେଟ ସାଇଜ୍। ତ ସ୍ମାର୍ଟଫୋନ୍ ଗୁଡ଼ିକ ବିଭିନ୍ନ ଫିଚର ବା ଲକ୍ଷଣ ଥାଏ ଓ ବିଭିନ୍ନ ଥାଏ ଓ ଟ୍ୟାବଲେଟ୍ କମ୍ପ୍ୟୁଟର ସହିତ ଏବଂ ଏଥିରେ କୌଣସି ବି କିବୋର୍ଡ ସଂଯୋଗ ହୋଇନଥାଏ। ତ ଟ୍ୟାବଲେଟଟା କ'ଣ ହେଉଛି? କମ୍ପ୍ୟୁଟର ଭଳିଆ କାମ ଦିଏ ଆପଣଙ୍କର, କିନ୍ତୁ ଏଠି କିବୋର୍ଡ ନଥାଏ। ତ କିବୋର୍ଡ କ'ଣ ହେଉଥାଏ ଆପଣଙ୍କର? ଭିଜୁଆଲି କିବୋର୍ଡ ଥାଏ। ତ ଏମିତି ଯେମିତି ହାର୍ଡୱେର କିବୋର୍ଡ ଆପଣଙ୍କର ରହୁଛି ଯେଉଁ କମ୍ପ୍ୟୁଟରରେ, ସେମିତି ନଥାଏ। ଠିକ ଅଛି। ତ ସାଇଣ୍ଟିଫିକ ରିସର୍ଚ୍ଚ ବା ବୈଜ୍ଞାନିକ ଅନୁସନ୍ଧାନ ନା ବୈଜ୍ଞାନିକ ବିଭିନ୍ନ ଗବେଷଣା କାର୍ଯ୍ୟ ନିମନ୍ତେ କମ୍ପ୍ୟୁଟର ବିଦ୍ୟାର ସହାୟତା ନେଇଥାନ୍ତି। କ'ଣ ହେଉଛି? ବୈଜ୍ଞାନିକ ମାନେ ଯେଉଁ ବିଭିନ୍ନ ରିସର୍ଚ୍ଚ କରନ୍ତି, ରିସର୍ଚ୍ଚ କଲାବେଳେ କ'ଣ ହେଉଛି ଆପଣଙ୍କର? ରିସର୍ଚ୍ଚ କଲାବେଳେ ବୈଜ୍ଞାନିକ ମାନେ କ'ଣ, ସାଇଣ୍ଟିଷ୍ଟ ମାନେ କ'ଣ ହେଉଛି ଆପଣଙ୍କର କମ୍ପ୍ୟୁଟରକୁ ଆପଣଙ୍କର ନେଇଥାନ୍ତି ସାହାଯ୍ୟରେ, ବୁଝ, କମ୍ପ୍ୟୁଟର ସାହାଯ୍ୟ ନେଇଥାନ୍ତି। ସେମାନେ ନିଜର ବୈଜ୍ଞାନିକ ଗବେଷଣା ନିବିଡ଼ ଆକାରରେ ଜନସମାଜ ଆଗରେ ଉପସ୍ଥାପନ ନିମନ୍ତେ କମ୍ପ୍ୟୁଟର ନଥିକରଣ ବା ଡକୁମେଣ୍ଟେସନ ସହାୟତା ନେଇଥାନ୍ତି। କ'ଣ ହେଉଛି, ଆପଣ ଗୋଟେ ପ୍ରୋଜେକ୍ଟ ବନେଇଲେ କି ଗୋଟେ ପ୍ରୋଜେକ୍ଟ ବନେଇଲେ, ତ ଆପଣ ପ୍ରେଜେଣ୍ଟେସନ ଦେବେ କି? ସେ ପ୍ରୋଜେକ୍ଟଟା ବସିକି ପୁରା ଦିନ ରାତି 24 ଘଣ୍ଟା ଦେଖିବେ କି? ଦେଖେଇବେନି ନା। ତ ତାର ଓଭରଅଲ୍ ଦେଖିବେ କୋଉଠି? ଡକୁମେଣ୍ଟେସନ ଆପଣ ଗୋଟେ କରିବେ, କ'ଣ କ'ଣ କମ୍ପୋନେଣ୍ଟ ୟୁଜ୍ ହେଇଛି, କେଉଁ କେଉଁ ଲାଙ୍ଗୁଏଜ ୟୁଜ୍ ହେଇଛି, ପ୍ରୋଗ୍ରାମ ଲାଙ୍ଗୁଏଜ ଆପଣ ଦେଖେଇବେ ସେଠି ସାରାଂଶ। ତ ଆଉ ତାପରେ କ'ଣ ହେଉଛି, ଆପଣଙ୍କ ସ୍କ୍ରିନସଟ୍ ଆଣିକି ଦେଖେଇବେ ଯେ ହଁ, ଏଇ ଟାଇପ୍ର କାମ କରୁଛି, ବୁଝିପାରିଲେ ନାହିଁ? ତ ଏଇ ସବୁ ଜିନିଷ ରହୁଛି। ତାପରେ ଆପଣଙ୍କ ଦେଖ, ଅନ୍ତରିକ୍ତ ଉପଯୁକ୍ତ ଦୃଶ୍ୟ କମ୍ପ୍ୟୁଟର ପରିଚାଳନା। ତ ଆପଣଙ୍କ ଯେଉଁ ହେଲା, ଆପଣ କମ୍ପ୍ୟୁଟର ମାଧ୍ୟମରେ ଆମେ ଦେଖୁଛେ, ଯୋଉ ଆଗ ସ୍ୟାଟେଲାଇଟ୍ ଯେଉଁ ଆମେ ଛାଡ଼ିଛେ, ସ୍ୟାଟେଲାଇଟ୍ କ'ଣ କରୁଛି, ତ ଚିତ୍ର ଉତ୍ତୋଳନ କରି ପଠଉଛି। ତ ବୈଜ୍ଞାନିକ କମ୍ପ୍ୟୁଟର ବି ସେଇଥିପାଇଁ ୟୁଜ୍ କରୁଛନ୍ତି, ଯେଉଁଟାକି ସୁପର କମ୍ପ୍ୟୁଟର ୟୁଜ୍ କରୁଛି। ତାପରେ ସରକାରୀ କ୍ଷେତ୍ର ସ୍ତରରେ କ'ଣ ହେଉଛି? ବିଭିନ୍ନ ସରକାରୀ କ୍ଷେତ୍ର କାର୍ଯ୍ୟରେ ବିଭିନ୍ନ ସରକାରୀ ତଥ୍ୟ ଗୁଡ଼ିକ ସଂରକ୍ଷଣ ଏବଂ ତାହାର ରକ୍ଷଣାବେକ୍ଷଣ କରିବା ନିମନ୍ତେ ମଧ୍ୟ କମ୍ପ୍ୟୁଟର ବହୁଳ ଭାବରେ ବ୍ୟବହାର କରାଯାଉଛି। ମାନେ କ'ଣ ହେଉଛି, ଆପଣଙ୍କର ଆଗରୁ ଯେଉଁ କ'ଣ ହେଉଥିଲା, ଡକୁମେଣ୍ଟେସନ କରାହେଉଥିଲା ବି ସିଏ, କିନ୍ତୁ ସେତେବେଳେ କ'ଣ ହେଉଥିଲା, ପେପର ପ୍ରେଜେଣ୍ଟେସନରେ ଡକୁମେଣ୍ଟେସନ କରିକି ରଖା ହେଉଥିଲା। କିନ୍ତୁ ଏବେ କ'ଣ ହେଉଛି, ଡିଜିଟାଲ ପ୍ରେଜେଣ୍ଟେସନରେ ଯେଉଁଟାକି ଆପଣଙ୍କର କମ୍ପ୍ୟୁଟରରେ ରଖା ହେଉଛି, ଠିକ ଅଛି। କମ୍ପ୍ୟୁଟର ମଧ୍ୟରେ ଆପଣ କ'ଣ ହେଉଛି, ଇଜିଲି ଆପଣଙ୍କର ଧର ଡକୁମେଣ୍ଟ ଦରକାର, ଇଜିଲି ଆପଣ ଇଣ୍ଟରନେଟ୍ ଥ୍ରୋର ଆପଣଙ୍କ ୱେବସାଇଟ୍ ଯାଇକି, ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ଡାଉନଲୋଡ୍ କରିକି ଆପଣଙ୍କର ଫାଇଲଟିକୁ ରଖିପାରିବେ କି ଆପଣଙ୍କର ଇଜିଲି ଆପଣଙ୍କର ବ୍ୟାକଅପ୍ କରିକି ରଖିଥିବେ କମ୍ପ୍ୟୁଟର, ଯେତେବେଳେ ଦରକାର ହେଲା ଆପଣଙ୍କ ହାର୍ଡ ଡିସ୍କରୁ ନେଇପାରିବେ କି କମ୍ପ୍ୟୁଟରରୁ ଆପଣ ବ୍ୟାକଅପ୍ କରିଥିବେ କମ୍ପ୍ୟୁଟରରୁ ନେଇପାରିବେ। ତ ଇଜିଲି ଆପଣଙ୍କ ଜିନିଷ ହେଲା, ଯେଟାକି ଆପଣ ପେପର ପ୍ରେଜେଣ୍ଟେସନ ଆପଣ ରଖିଥିବେ, ଉଇ ଖାଇଯିବ, ତ ଆଉ ମିଳିବ ନାହିଁ। କିନ୍ତୁ ଇଏ କିଛି ହେଲା, ବ୍ୟାକଅପ୍ କରିକି ଆପଣ ରଖିପାରିବେ, ଫିର ଆଉ ଗୋଟେ କପି ବି ରଖିଥିବେ। କିନ୍ତୁ ଏଠି ଆପଣଙ୍କ ଯେଉଁ ହେଲା ହାର୍ଡ କପିରେ କ'ଣ ହେଉଥିଲା, ଆପଣଙ୍କର ଥରେ ୱାନ୍ସ ଯଦି କିଛି ନଷ୍ଟ ହେଇଗଲା, ଆପଣ ଆଉ ତାକୁ ନେକ୍ସଟ ଟାଇମ୍ ରିକଭରି କରିପାରିବେ ନାହିଁ। କିନ୍ତୁ ଆପଣ ସଫ୍ଟ କପିରେ କିଛି ହେଉଛି, ଥରେ ଯଦି ନଷ୍ଟ ହେଇଯାଉଛି, ଯଦି ଡିଲିଟ୍ ହେଇଯାଉଛି ବାଇ ମିଷ୍ଟେକଲି, ତାକୁ ରିକଭରି କରିବା ପାଇଁ ବି ଅପସନ୍ ଆସୁଛି, ଠିକ୍ ଅଛି। କମ୍ପ୍ୟୁଟର ମଧ୍ୟରେ ସରକାର ଏବଂ ଜନସାଧାରଣ ମଧ୍ୟ ଯୋଗାଯୋଗ ସ୍ଥାପନ ଓ ବିଭିନ୍ନ କାର୍ଯ୍ୟ ନିର୍ମାଣ କରେ। ତ କମ୍ପ୍ୟୁଟର ମାଧ୍ୟମରେ କିଛି ଯୋଗାଯୋଗ ହେଉଛି। ଦେଖ, ଏବେ ଧରାଯାଉ କହୁଛି ଆପଣ, ଏବେ ଦେଖନ୍ତୁ କରୋନା ସିଚୁଏସନ ଆସିଛି, ଏବେ କ'ଣ ଯୋଗାଯୋଗ ମେନଲି କ'ଣ ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। କମ୍ପ୍ୟୁଟର ଆପଣ କିଛି ଏଠି ଗଲେ ନେଟ୍ ଥ୍ରୋର ଆପଣଙ୍କ ୱେବସାଇଟକୁ ଯାଇକି ଆପଣ ରେଜିଷ୍ଟ୍ରେସନ କରିଦେଲେ, ଆପଣଙ୍କୁ ମେଡିକାଲ ଯିବାର ଅଛି, ତ ଅଟୋମେଟିକ୍ ଆପଣଙ୍କୁ କିଛି ହବ, ସେଠି ରେଜିଷ୍ଟ୍ରେସନ ହେଇଗଲା ପରେ ଆପଣଙ୍କୁ କଲ୍ ଆସିବ ଯେ ହଁ, ଆପଣ ଆସିପାରନ୍ତି। ତ ଆପଣ ଆପଏଣ୍ଟମେଣ୍ଟ ନେଲେ। ତ ଆପଏଣ୍ଟମେଣ୍ଟ ଆପଣ ନେବା ପାଇଁ କ'ଣ ହେଉଥିଲା, ମେଡିକାଲକୁ ଯିବାକୁ ପଡୁଥିଲା, ରେଜିଷ୍ଟ୍ରେସନ ସେଠି କରିବାକୁ ପଡୁଥିଲା, ତାପରେ ଫେର 2 ଦିନ ପରେ ଫେର ଆପଏଣ୍ଟମେଣ୍ଟ ଆସୁଥିଲା। କିନ୍ତୁ ଏବେ କିଛି ଅନଲାଇନରେ ଆପଣ ଆପ୍ଲାଏ କରିଦେଲେ, ଯେବେ ଆପଏଣ୍ଟମେଣ୍ଟ ଆସିବ ସେବେ ମେଡିକାଲକୁ ଡାଇରେକ୍ଟ ଯାଇକି ଆପଣଙ୍କର ଚେକଅପ୍ କରିପାରିବେ, ଯାହା କରିପାରିବେ। ତ ସେଇ ସବୁ ଜିନିଷ ରହୁଛୁ। ଆଉ ଏଇ ସବୁ ଜନସାଧାରଣ ସାହାଯ୍ୟ କରିବା ପାଇଁ କମ୍ପ୍ୟୁଟର ବି ବହୁତ ଅବଦାନ ରହୁଛି। ତ ନେକ୍ସଟ ଟପିକରେ ଆଉ କିଛି ରହିଛି ଆପଣଙ୍କର, ଯାହା କ'ଣ ସମାଜରେ ଦରକାର ହେଉଛି ତ କମ୍ପ୍ୟୁଟର, ତ ସେ ବିଷୟରେ ବି ଡିସ୍କସନ୍ କରିବା। ତ ଆଜି ପାଇଁ କ୍ଲାସ୍ ଏତିକି ରହୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତ thank you for watching my video and have a nice day. Thank you.